ଏ ମା, ଏନ୍ତା ଦେବୁ କି ମୋକେ ଦେଖ ତ।
ପୁରା ଏକ ନମ୍ବର।
चलो आगे चलो। Hi guys, good morning, welcome back to my new vlog. ଆଉ ଆଜ୍ ମୁଇଁ କାହିଁ ଆଇଛେଁ ଦେଖିପାରୁଥିବ, ମୁଇଁ ଆଇଛେଁ ଗାଧି କାଞ୍ଜେ। ଆଉ ଆମର୍ ଗାଁ ପାଖେ ଅଛେ ଆମର୍ ରୁନଗା ଡ୍ୟାମ୍ ବୋଲିକିରି କହେସନ୍। ମୁଇଁ ବହୁତ ସାରା ଭିଡ଼ିଓରେ, ମୋର୍ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଦେଖେଇଛେଁ, ମୋର୍ ଗାଧବାର୍ ବୁଡ଼ବାର୍ ସବୁ କିଛି ଦେଖେଇଛେଁ। ଆଉ ଇ ଡ୍ୟାମ୍ଟା ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବ ମୋର୍ ପଛଆଡ଼ର ବ୍ୟାକଗ୍ରାଉଣ୍ଡ। ଆଉ ଡ୍ୟାମ୍ଟା କେତେ ସୁନ୍ଦର ଅଛେ। ମୁଇଁ ଆଜ୍ ଇଥିର୍ ଲାଗି ଗାଧି କାଞ୍ଜେ ଆସିଛେଁ କି ଆଜ୍ ମୋର୍ ସଣ୍ଟୁ ଭଞ୍ଜା ଆମର୍ ଘରକେ ଆସିଛନ୍, ତ ଯୋଉ ମାମୁଁ ଡ୍ୟାମ୍କେ ଟିକେ ଗାଧି ଗାଧି ଯିମା, ଟିକେ ଏନ୍ଜୟ ଟିକେ କର୍ମା, ଡ୍ୟାମ୍ର ଗଧାନ ଟିକେ ଗାଧମା କହିକିରି କହେଲେ। ତ ଏଇଟା ଡ୍ୟାମ୍କେ ଆଇଛୁଁ। ଆଉ ଏଖେନ୍ ଯେନ୍ତା ହେଲେ ବି ଡେଗି ଡେଗିକିରି ପହଁରି ପହଁରିକିରି ଯେନ୍ତା ହେଲେ ବି ଅଧା ଘଣ୍ଟା ଘଣ୍ଟେ ଗାଧମୁ, ତାରପରେ ଘର ଯିମୁ। ଆଉ ଆଜି ସ୍ପେଶିଆଲ ଦିନ ହଉଛେ ମୋର୍ କାଣା ଜାଣିଛ? ଆଜ୍ ହଉଛେ ମୋର୍ ଲାଗି ପୁରା ସ୍ପେଶିଆଲ ଦିନ। କାଣା କହ, ଆଜ୍ ମୁଇଁ ବହୁତ ଖୁସ୍ ଅଛେଁ। କାଁ ଯେ କହ, ଆଜ୍ ନା ଆମର୍ ଘରେ ଯେନ୍ତା ହେଲେ ବି ମେହମାନ ଗୁଟେ ଦରକାର, ସଦସ୍ୟ ଗୁଟେ ଦରକାର। ଆଉ ଆମର୍ ଘରେ ଯେନ୍ତା ହେଲେ ବି କାମ ବୁତା କରବାର୍ ଲାଗି ଜଣେ ନିହାତି ଜରୁରୀ। ତ ଆଜ୍ ମୁଇଁ ସେ ଜରୁରୀ ଜିନିଷ୍କେ ମୁଇଁ ଆଜ୍ ଆନବାର୍ ଲାଗି ଯିବି, ସେଟା ବି ବଡ଼ଗାଁ ଯିବି। ସିଏ ତ ବଡ଼ଗାଁ ଆସିଥିବା ନ ଲେଖା ଲାଗୁଛେ, ଫୋନ୍ ତ ମତେ ନିହା କରେ, ବାକି ଫୋନ୍ କଲେ ଜଣା ପଡ଼ବା। ତ ସେଥିର୍ଲାଗି ଆମେ ଆଜ୍ ମୁଇଁ ଆଉ ମୋର୍ ସଣ୍ଟୁ ଭଞ୍ଜା ଆସିଛୁଁ ଗାଧବାର୍ ଲାଗି। ଗାଧି ଗୁଧା ସାରମୁ, ଗାଧି ଗୁଧା ସାରଲା ପରେ ଖାଇ ଖୁଆକିରି ଫେର୍ ଆମେ ସେ ମେହମାନକେ ଆମେ ଆନିକାନି ଯିମୁ ବଡ଼ଗାଁ। ଆଉ ଚଲ ମୋର୍ ପୁରା ଭିଡ଼ିଓ ଦେଖ, ପୁରା ବ୍ଲଗ୍ ଦେଖ, ମଜା ଲାଗ୍ବା, ଭଲ୍ ଲାଗ୍ବା। ସେ ସଦସ୍ୟ କିଏ, ସେ ମେହମାନ କିଏ, ପୁରା ଦେଖ, ଭିଡ଼ିଓ ଦେଖ। ଭିଡ଼ିଓ ଦେଖିଲେ ହିଁ ଜାନିପାରବ ସେ ମୋର୍ ଅତି ଜରୁରୀ ମେହମାନଟା କିଏ। ଆଉ ସେ ମେହମାନକେ ନା ଆମେ ଇଥିର୍ ଲାଗି ଆନୁଛୁଁ କି ମାନେ ସବୁ କାମ କରବାର୍ କଥା, ସିଏ ରାତ ଦିନ ପୁରା କଣ୍ଟିନ୍ୟୁ କାମ କରବାର୍ କଥା। ଆଉ ସିଏ ଯାହା ଖାଇବା ଖୁଆମୁ, ଯାହା ପିଇବା ପିଆମୁ, ତ ହେନ୍ତା ସଦସ୍ୟ ଗୋଟେ ମୋତେ ଦରକାର। ତ ମୁଇଁ ଆଜ ଆନିକାନେ ଯିବି। ମୋର୍ ସ୍ପେଶାଲ ଦିନ ହଉଛେ ଆଜ ହେଇଟା। ତ ମୋର୍ ପୁରା ବ୍ଲଗ୍ ଦେଖ, ପୁରା ଭିଡ଼ିଓ ଦେଖ, ମଜା ଲାଗ୍ବା। ତ ଚଲ ପହଲା ଗାଧବାର୍ ଟିକେ ଏନ୍ଜୟ କର୍ମା, ତାରପରେ ବାକି ଜିନିଷ ପୁରା କଣ୍ଟିନ୍ୟୁ ରହ ମୋର୍ ଭିଡ଼ିଓରେ। ଆଜକା କେନ୍ ଜାଗା ନା ଗାଧମୁ ଦେଖ ଖାଲି, ମାନେ ଏତ୍କି ସୁନ୍ଦର ପାଏନ୍ କିସ୍ମତରେ ଥିଲେ ଯାଇକିରି ମିଲସି। ଇ ଜାଗାରେ ଆଜ ଆମେ କା ଗାଧମୁ। ଏନର ଲୋକେସନ୍ ଦେଖ, ପୁରା ସିନ୍ ଦେଖ, କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ ଦିଶୁଛେ। ଏଇଟା ଦେଖ, ଗାଧବାର ମଜା ଟିକେ ନଉଛନ୍ ମୋର୍ ଭଞ୍ଜା। ଦେଖ, ମଜା ଲାଗିছে ପୁରା ଏଇନା ଗାଧବାର ଲାଗି। ଦେଖ ତ ଏଇଠି। ହାଏ। ତ ଏଇନା ଆମେ ଗଦା ବୁଡ଼ା ଟିକେ କର୍ମୁ। ଚଲ, ଗଦା ବୁଡ଼ା କରି ସାରିଲା ପରେ ଘରକେ ଯିମୁ। ଚલો ସଣ୍ଟୁ, ହେତକି ଗାଧ, ଚલો ଯିମା, ଟାଇମ୍ ହେଇଗଲା ନା।
ଆଉ 10 ମିନିଟ୍, 10 ନୁ ଘଣ୍ଟେ। ଏତ୍କି ଦିନ ଡ୍ୟାମ୍ ନେ ଗାଧୁଆର ମଜା ନି ପାଇ, ଆଉ 10 ମିନିଟ୍ ଗାଧେ।
ମୋର୍ ଯୁଗାଡ଼ ଟିକେ ପହଲା ଦେଖମା, ଇ ଯୁଗାଡ଼ ଭିତରେ କାଣା କାଣା ଅଛି ଚଲ ଦେଖ। ଭାଙ୍ଗ ଡବି ବାଗେର ଯୁଗାଡ଼ ଗୁଟେ ମୁଇଁ ରଖିଛେଁ, ଯେନ୍ତା ହେଲେ ବି ମୁଇଁ ଯାହିଁ ଗଲେ ଏଇ ଜିନିଷକେ ମୁଇଁ ନେଇକିରି ଯିସି। ଆଉ ଇନେ ଅଛେ ମୋର୍ ସବୁ କିଛି, ବ୍ରସ୍ ଅଛେ, ଟଙ୍ଗ କ୍ଲିନର୍ ଅଛେ, କଲଗେଟ୍ ଅଛେ, ସାବୁନ ବି ଅଛେ, ବାକି ସାବୁନ ତ ନି ଲାଗେ। ଇନେ ଅଛେ ତେଲ ବି ଅଛେ, ଆଉ ବି ବହୁତ ସାରା ସାମାନ ଅଛେ, ସାମ୍ପୁ ବି ଅଛେ, ବାକି ହେତ୍କି ଏଖେନ୍ ଜରୁରୀ ନି ନା। ଆଉ ଏଟାକେ ଏଖେନ୍ ଲକ୍ କରିଦଉଁ, ଯେତ୍କି ଦରକାର ଥିଲା ମୁଇଁ ବାହାର ବି କରି ପକାଲି। ଏଖେନ୍ ଏଟାକେ ଲକ୍ କରିଦଉଁ, ବାସ୍ କାମ ସରଲା, ଲକ୍। ଏଖେନ୍ ବ୍ରସ୍ ଟିକେ କର୍ମା, ତାରପରେ ଯାଇକିରି ବାକିଟା କର୍ମା। ହେଇଗଲା ସଣ୍ଟୁ, ଅଧା ଘଣ୍ଟା ହେଲାନ, ଚલો ଜଲ୍ଦି ଯିମା।
ଏଇ କେତେ ଦେଖେନ୍ ତ ଆଇଛୁ ଗାଧି ଗଞ୍ଜି। ମୋର୍ ହାତ ଗୋଡ଼ ନିହା ବତରେ ନ, କାଲ ହଷ୍ଟେଲ ପାଗେ ଆଉ ଟିକେ ଗାଧେଇ ଦିଅ ନ।
ଚલો ଚલો, 5 ମିନିଟ୍ ବେଶୀ ନି ହେ।
ନି ନି ନି, ଅଧା ଘଣ୍ଟା।
ଏଖାନ୍ ଆମେ ଇନେ ଗାଧଲା ବେଲେ ଏଖାନ୍ ମୋର୍ ସଣ୍ଟୁ ଭଞ୍ଜାକେ ମୁଇଁ କହିବି ତମେ ବୁଡ଼, ଆଉ ମୁଇଁ ଯେତେ ସ୍ପିଡ୍ ପାରବି ଗନବି, 1 2 3 4 5 6 7 8 କରିକିରି ମୁଇଁ ଯେତେ ସ୍ପିଡ୍ ପାରବି ଗନବି, ଆଉ ଯେତ୍କି ବେଲେ ବାହାରବ ହେତ୍କି ବେଲେ ମୋର୍ ଗନବାର କେତେବେଲେ ଷ୍ଟାର୍ଟ ହଉଛେ, ଚଲ ଦେଖମା। ହେଲା ହେଲା ତ ରେଡି?
ହଁ।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37। ମାତ୍ର 37। ହେଁ, ଆସ, ମାତ୍ର 37।
ନି।
ସଣ୍ଟୁ ବୁଡ଼ଲେ ବେଲେ ମୁଇଁ ଗଣିଦେଲି, ଏଖେନ୍ ମୁଇଁ ବୁଡ଼ୁଛେଁ, ତମେ ଗଣିଦେବ, ପ୍ଲସ୍ ମୁଇଁ ବି ଭିତରେ ଗଣବି, ହେଲା ତ?
ଓକେ।
ଚલો ଷ୍ଟାର୍ଟ।
ନାଉ। 1 2 3 4 5 9 10 11 12 13 14 15 16 17 18 19 20 21 22 23 24 26 27 28 29 30 31 32 33 34 35 36 37 38 39 40 41 42 43 44 46 50 50 51 52 53 54 55 56 57 58 59 60 60 63 65 66 67 68 70 71 72 73 74 75 76 88 80 81 82 83 84 85 86 87 88 90 91 92 93 94 1।
2, 3, 4, 5, 6, 8, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 45, 46, 47, 48, 51, 52, 53, 54, 55, 57, 58, 59, 60, 61, 62, 63, 64, 67, 68, 69, 70, 71, 72, 73, 74, 75, 76, 78, 78, 88, 80, 81, 82, 83, 84, 85, 86, 87, 88, 90, 90, 91, 190।
ହଁ। ଏ?
190।
ତୁ କିଏ କହିଲା? ମୁଁ ତ ବେଶୀ ଗଣିଲି।
ତମେ କେମିତି ଗଣିଲ?
230। ତ ତମେ ମାନେ କେତେ ପାରସ ଯେ ଟ୍ରାଏ କରିକିରି ମତେ ବତାବ। ମୁଇଁ ତ ମୋର୍ ହିସାବରେ ଗଲି 230, ବାକି ତମେ କେତେ ଗଣଲଟା ମୁଇଁ କହି ନି ପାରେ। ହେଇଗଲା, ବହୁତ ଗାଧନା, ଚલો ମାମୁଁ, ହେତକି ଗାଧ, ବାହାର ଯିମା, ଟାଇମ୍ ହେଇଗଲାନ। ଏଁ?
ଗରମର ଇଲାଜ ଏଇଟା।
ହଁ, ଗରମର ଇଲାଜ। ପୁରୀ ବିଚ୍ ଲେଖା ଲାଗୁଥିବା ତମକେ ନା? ଦେଖୁଛ, ଡ୍ୟାମ୍ର ଗାଧର ଫାଇଦା ଉଠଉଛନ୍। ତ ତମେ ମାନେ ବି ଯଦି ଫାଇଦା ଉଠାବ ବୋଇଲେ ପଲେଇ ଆସ ଆମର ଡ୍ୟାମ୍କେ। ଲୋକେସନ୍ ରୁନଗା ଲୋକେସନ୍, ବଡ଼ଗାଁ ବ୍ଲକ। କେତେ କହେଲା ପରେ ଯାଇକିରି ଏଖେନ୍ ବାହାରଲେନ୍ ରେ ବୁଆ। ତ ଏଖେନ୍ ଆମେ ଗାଧି ବୁଡ଼ି ସାରିଦେଲୁ, ଏଖେନ୍ ଆମେ ବାହାରମୁ ଘର। ଆଉ ଗାଧି ବୁଡ଼ି ତ ମୁଇଁ ସାରିଦେଲି, ଏଖେନ୍ ଖାଲି ମତେ ଖାଇବାର୍ ଅଛେ ଆଉ ଖାଇକିରି ରେଡ଼ି ବାଡ଼ି ହେଇକିରି ଯିବାର୍ ଅଛେ। ଆଉ ଖାନା ମୋର୍ ମାର୍ ଲାଗି କାଣା କାଣା ରେଡ଼ି କରିଦେଇଛେ ଟିକେ ଦେଖୁଁ। ଭାତ ଅଛେ, ଆମ୍ କାଟିକିରି ରଖା ହେଇଛେ, ଆଉ ଏଟା ହଉଛେ ମସରୁମ୍, ଡାଏଲ୍। ତ ଠିକ୍ ଅଛେ, ଯେତ୍କି ବି ଖାନା ଅଛେ ଏତ୍କିରେ ପେଟ୍ ଭରା ଖାଇକିରି ଯିବାର୍ ଅଛେ, ଆଉ ମୋର୍ ସଦସ୍ୟକେ ମତେ ଆନବାର୍ ଅଛେ। ଆଉ ଏଇନା ମୋର୍ ମାମୁଁ ଖାଇ ବି ସାରିଦେଲେ, ତ ଚଲ ମୁଇଁ ବି ପହଲା ଖାଇ ଖୁଆ ଦେସି, ତାରପରେ ରେଡ଼ି ହେଇକିରି ବାହାରମା। ଆଉ ମୋର୍ ମାମୁଁର ଯିବାର୍ ଲାଗି ମନ୍ ନି ନା, ସେଥିର୍ଲାଗି ଦେଖ କେନ୍ତା ଶୁଇଛନ୍, ନିଜା ନିଜା ଖାଲି ହଉଥିସନ୍। ବାକି ଯିମେ ଏଖେନ୍ ଯେନ୍ତା ହେଲେ ବି ମୋର୍ ସାଙ୍ଗେ, କାଏଁ ବୋଲେ ସଦସ୍ୟ ଆନବାର୍ ଅଛେ ନା ସଣ୍ଟୁ। ଭଲ ଦିଶଲି ତ?
ହୁଁ।
ରେଡ଼ି ଟିକେ ତ ହେଇ ଲାଗ୍ବା, ଯେନ୍ତା ହେଲେ ବି ଚକାଚକ ହେଇକିରି ଯାଇ ଲାଗ୍ବା। କାଏଁ ବୋଇଲେ ଆଜ୍ ଆମର୍ ଘରେ ନୂଆ ମେହମାନ ଆଇବେ ନା, ଆଉ ନୂଆ ମେହମାନ ଆନବାର୍ ଲାଗି ହିଁ ମୁଇଁ ଯାଉଛେଁ। ତ ସେଥିର୍ଲାଗି ମୁଇଁ ପୁରା ଚକାଚକ ହେଇକିରି ଯାଉଛେଁ, ନାହେଲେ ମତେ ପସନ୍ଦ କେନ୍ତା କରବା ନୂଆ ମେହମାନ କହ? ତ ସେଥିର୍ଲାଗି ଏଇଟା ମୁଇଁ ରେଡ଼ି ହେଇକିରି ଯାଉଛେଁ। ଧରି ଆନ ହାତ।
ବକ୍ସଟା ଦେଇଦିଅ କାଣା।
ପୁରା ନମ୍ବର।
ବକ୍ସଟା।
ହେଲା। ତ କେନ୍ତା ଦିଶୁଛେ ଆଉ ଆଜ୍ କେନ୍ତା ଲାଗୁଛେ ମତେ ଟିକେ କମେଣ୍ଟରେ ଜଣାଅ। ମାନେ ଭଲ୍ ଦିଶୁଛେ କି ନାଇଁ ଦିଶବାର୍, ଚିକନା ଦିଶୁଛେ କି ନାଇଁ ଦିଶବାର୍, ମତେ ଟିକେ ଜଣାବ ପ୍ଲିଜ୍ ଦୟାକରି। ଆଉ ଯଦି ଭଲ୍ ଦିଶୁଛେ ବୋଇଲେ ଲାଇକ୍ ଗୋଟେ ବି କରିଦେବ ମତେ। ତ ଚલો এখন ବାହାରମା ମୋର୍ ମେହମାନକେ ଆନବାର୍ ଲାଗି। ମୁଇଁ ସବୁ ରେଡ଼ି ହେଇକିରି ଖାଲି ଏଖେନ୍ ବାହାରବାର୍ ଅଛେ।
ଜଲ୍ଦି ବାନ୍ଧି ଦିଅ।
ରେଡ଼ି ହେଇଗଲେ ମୋର୍ ମାମୁଁ ବି, ଆଜ୍ ପଲାବେ ଆମର୍ ଘରୁ। ଆଉ ମତେ ଟିକେ ଭଲ୍ ନି ଲାଗେ, କାଏଁ ବୋଇଲେ ଦିନେ ଦୁଇ ଦିନ ରହିଥିଲେ, ଖେଚଡ଼ ଟିକେ ହେଲୁ, ଖେଲା ଖୁଲି କଲୁ, ଟାଇମ୍ ପାସ୍ ଟିକେ କଲୁ। ବାକି ଆଜ୍ ଭାଗି ଦେମେ, ମୁଇଁ ତାଙ୍କେ ଏଖେନ୍ ତାଙ୍କର୍ ଘରେ ଛାଡ଼ି ରଖ୍ବି। ପହେଲା ଆମେ ମେହମାନକେ ଆନମୁ, ତାର୍ପରେ ମୁଇଁ ମୋର୍ ଭଞ୍ଜାକେ ତାଙ୍କର୍ ଘରେ ଛାଡ଼ିଦେବି।
ମୋର୍ ମାମୁଁକେ।
ମୋର୍ ମାମୁଁକେ। ଦେଖ, ମୋର୍ ମା କେତେ ସେବା କରୁଛେ ତାର୍ ନାତିର୍, ଜୁତା ବାନ୍ଧି ଦଉଛେ। ମାନେ ଏନ୍ତା ନାନା କିସ୍ମତ ଥିଲେ ମିଲସନ୍ ନା ସଣ୍ଟୁ?
ଫୁଲେଇ ଦିଅ ବୋ।
ଆଉ ସେଦି ମୋର୍ ବାପା ବି ଦେଖୁଛନ୍, ଆମେ ବାହାରମୁ ଏଖେନ୍।
ଖୁଲି ନିଏ।
କାଏଁ ବୋଇଲେ ଗରିବ ଦୁଖୀ ଲୋକ୍ ଆମେ, ଯେନ୍ତା ହେଲେ ବି ଖଟେ ବସସୁଁ। ତମେ ଆଜି ଚେୟାର ଥି ବସଛ, ଗଦି ଥି ବସଛ, ବାକି ଆମେ ତ ଖଟେ ବସସୁଁ ନା ମାମୁଁ?
ହଁ।
ମୋର୍ ମାମୁଁ ଭାଗୁଛନ୍, ସେଥିର୍ଲାଗି ମୋର୍ ମାକେ ଟିକେ ନମ କରିଦଉଛନ୍, ତାଙ୍କ ଦାଦା ନାନା ନା ଯାହା ହେଲେ ବି।
ଥାଉ। ଦାଦା ଆଡ଼ୁ ମିଲିଗଲା। ଦାଦା ଆଡ଼ୁ ମିଲିଗଲା।
କେତେ? 600।
ଦାଦା ମନ ଜିତେ ଦେଲେ।
ତ ବାହାରମା ସଣ୍ଟୁ?
ହଁ।
ଫାଇନାଲି ମୁଇଁ ଏଖେନ୍ ପହଞ୍ଚି ଗଲି ବଡ଼ଗାଁ। ଆଉ ଏତେ ଖରାରେ ମୁଇଁ ପହଞ୍ଚିଛେ ନା, ମାନେ ହାଲତ ଢିଲା ହେଇଗଲାନ, ପୁରା ହାଲତ ଖରାପ ହେଇଗଲାନ। ତ ପହଲା ମୁଇଁ ଥଣ୍ଡା ଥଣ୍ଡି ଟିକେ ପିଇବି, ତାରପରେ ଯାଇକିରି ମୁଇଁ ମୋର୍ ମେହମାନକେ ଆନବାର୍ ଲାଗି ଯିବି। ଆଉ ଦେଖଉଛେ ମୁଇଁ ତମକେ କେତେ ଖରା ଦଉଛେ। ଆଉ ଇ ଜାଗାରେ ଅଛେ ମୁଇଁ, ମାନେ ଯେନ୍ଟା କି ତମର୍ ବଡ଼ଗାଁ ବରା ବୋଇଲେ ଦୁନିଆ ଯାକର ସଭିଏଁ ଜାନିଛନ୍, ପ୍ରାୟ ଅଲ୍ ଓଡ଼ିଶା ସଭିଏଁ ଜାନିଛନ୍। ତ ବଡ଼ଗାଁ ବରା ହୋଟେଲର ଜଷ୍ଟ ସାମ୍ନାରେ ଲାଗିକିରି ଅଛେ ଗୋଟେ କିରାନା ଦୁକାନ। ସେ କିରାନା ଦୁକାନରେ ମୁଇଁ ଅଟକିକିରି ଅଛେ, କାଏଁ ବୋଇଲେ ଥଣ୍ଡା ଥଣ୍ଡି ଟିକେ ପିଇବି ପହେଲା, ତାରପରେ ଯାଇକିରି ମୁଇଁ ମୋର୍ ମେହମାନକେ ଆନି କାଞ୍ଜେ ଯିବି। ଆକ୍ଚୁଆଲି ସତ୍ ଆଏ, ଯାହାର ପେଟ୍ ଦୁଖାସି ସିଏ ହିଁ ଉଷ ଖୁଜସି କହେଲା ଲେଖିଏ। କାଏଁ ବୋଇଲେ ମେହମାନ ମତେ ଦରକାର ଅଛେ, ତ ମୁଇଁ ହିଁ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ମେହମାନକେ ମୁଇଁ ଆନବାର୍ ଲାଗି ଯିବି।
ତ ପହେଲା ମୁଇଁ ଥଣ୍ଡା ଥୁଣ୍ଡି ଟିକେ ପିଇସି, ତାରପରେ ମୁଇଁ ମେହମାନକେ ଆନବାର୍ ଲାଗି ଯିବି। ଆଉ ମେହମାନ ତ ହେନ୍ତେ ହିଁ ବଡ଼ଗାଁରେ ହିଁ ଅଛେ, ଆଉ ମୁଇଁ ବି ବଡ଼ଗାଁ ପହଞ୍ଚିଗଲି, ବାକି ସେ ଜାଗାକେ ମୁଇଁ ନିହା ପହଞ୍ଚି ପାରେ। ତ ଚଲ ପହଲା ଥଣ୍ଡା ଥୁଣ୍ଡି ଟିକେ ପିଇସି, ତାରପରେ ଯାଇକିରି ଯିମା, ଦେଖମା ସେ ଆମର ମେହମାନ ଆସିଲେନ କି ନିହାଟା ପୁରା ଜାନମା। ତ ମୁଇଁ ପହଞ୍ଚିଗଲି ଏଖେନ୍ ଜଷ୍ଟ ଯେନ୍ ଜାଗାରେ ମୋର୍ ମେହମାନ ଥିବାର କଥା ସେ ଜାଗାକେ ମୁଇଁ ଜଷ୍ଟ ଏଖେନ୍ ପହଞ୍ଚିଗଲି। ଆଉ ଚଲ ଦେଖମା ସେ ମୋର୍ ମେହମାନ ଆସିକିରି ଅଛନ୍ କେନି ନା ଅଛନ୍ କେନି ଏଟା ତ ମୁଇଁ କହି ନି ପାରେ, ବାକି ଚଲ ପଚରାମା ଯେ ମୋର୍ ମେହମାନ ଆସିଲେନ କି ନିହା, ଆଉ ଯଦି ଆସିଲେ ବୋଇଲେ ନେଇକିରି ଯିମା। ଆଉ ଦେଖ, ବାହାରେ ଯେନ୍ ହିସାବ ଖରା ଦଉଛେ ନା, ଏଇ ଜାଗାରେ ମୋର୍ ଗାଡ଼ିଟା ରଖି ନି ପାରେ, କାଁଜେ ବୋଲେ ବହୁତ ଖରା ଦଉଛେ। ତ ସେଥିର୍ ଲାଗି ମୁଇଁ ରୁମ୍ ଭିତରକେ ମୋର୍ ଗାଡ଼ିଟା ମୁଇଁ ଢୁକେଇକିନା ଇନେ ମୁଇଁ ସାଇଡ଼୍ରେ ଛିଡ଼ା କରିଦେଇଛେଁ। ଦେଖିପାରୁଥିବ କେତେ ସୁନ୍ଦର ଜାଗାରେ, ବହୁତ ବଢ଼ିଆ ଜାଗାରେ ମୁଇଁ ଗାଡ଼ିଟା ରଖିକିରି ଯାଇଛେଁ। ତ ଚଲ ଦେଖମା ମୋର୍ ମେହମାନର ହାଲଚାଲ କାଣା ଅଛି, ଆସିଲେନ କି ନିହା, ଚଲ ଟିକେ ପଚରାମା। ତ ମୋର୍ ମେହମାନ ଇ ଜାଗାରେ ଥିବାର କଥା, ତ ଚଲ ଭିତରକେ ଢୁକୁଁ, ତାରପରେ ଦେଖମା ଯେ ମୋର୍ ମେହମାନ ଅଛନ୍ କି ନିନାଟା ହେଲା। ପଚରେଇ ଦଉଁ ଚଲ ମୋର୍ ମେହମାନ ଆସିଲେନ କି ନିହା। ଦାଦା, ମେହମାନ ମୋର୍ ଆସିଲେନ ତ?
ନିହା ଆସନ୍ ନା ତୁମର ମେହମାନ, ଟିକେ ୱେଟ୍ କର।
ଓକେ, ଠିକ୍ ଅଛେ। ତ ଇନେ ବସିଯିମା, ମତେ ଯେହେତୁ ସିଟ୍ ଗୋଟେ ଦେଇଛନ୍ ଇନେ ବସବାର୍ ଲାଗି, ତ ଇନେ ବସିଯିମା ପହେଲା। ଯେହେତୁ ମତେ ଇନେ ବସବାର୍ ଲାଗି ଦେଇଛନ୍, ତ ମୁଇଁ ଇନେ ବସସି ପହେଲା, 2-4 ମିନିଟ୍ ରେଷ୍ଟ କରସି, ତାରପରେ ମୋର୍ ମେହମାନକେ ତମକେ ମୁଇଁ ଦେଖା କରାବି, ଭେଟ କରାବି, ତାରପରେ ନେଇକିରି ଯିବି ମୁଇଁ। ଯେହେତୁ ମୋର୍ ମେହମାନ ନିହା ଆସନ୍, ତ ଚଲ ମୁଇଁ ତମକେ ବଢ଼ିଆ ବଢ଼ିଆ ଗାଡ଼ି ଟିକେ ଦେଖାବି, ଆଉ କେନ୍ଟା ତମକେ ପସନ୍ଦ ଲାଗ୍ସି ତମେ ଟିକେ ମତେ ଦୟାକରି କହବ ପ୍ଲିଜ୍। TVS କମ୍ପାନୀର ଦେଖ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅନା ହେଇଛେ, ଏନେ ଛିଡ଼ା ବି କରାହେଇଛେ। TVS scooty, TVS Apache, ଏଟା ବି ଆପାଚି, ଏଟା ହଉଛେ 160। ଆଉ TVSର ରାଇଡର ଦେଖ, ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛେ ଗାଡ଼ିଟା। ଆଉ ଏଟା ବି ଗୋଟେ ନୂଆ ମଡେଲ 160ର TVS। ଏଟା TVS Jupiter, ଏଟା ବି ଜୁପିଟର 125, ଏଟା ରାଇଡର, TVS sports, ଆଉ ଗୋଟେ ରହିଲା TVS Radeon ବୋଲିକିରି, ଆଉ ଗୋଟେ ରହିଲା ଆମର ହେଭି ଡ୍ୟୁଟି। ତ ତମକେ ମାନକେ କେନ୍ ଗାଡ଼ିଟା ଭଲ ଲାଗଲା ଆଉ କେନ୍ ଗାଡ଼ିଟା ସୁନ୍ଦର ଦିଶୁଛେ, ମତେ ଟିକେ ଦୟାକରି କମେଣ୍ଟ କରବ, ବତାବ। ଆଉ ଏତ୍କି ନ ତମେ ମାନେ ଜାଣିପାରୁଥିବ କି ମୋର୍ ମେହମାନଟା କିଏ ଅନ୍ ଆଉ କେନ୍ତା ଅଛନ୍ ଆଉ କେତେବେଲେ ଆସିବେ। ତ ଚલો ୱେଟ୍ କରୁ ପହେଲା। ଆକ୍ଚୁଆଲି ମୁଇଁ ଯାହାକେ ୱେଟ୍ କରିଥିଲି ଆଉ ଯାହାକେ ମୁଇଁ ମେହମାନ କହିକିରି କହୁଥିଲି, ସେ ମେହମାନ ଅଲରେଡ଼ି ଆସିଗଲେନ। ତ ମୁଇଁ ତମକେ ଦେଖଉଛେଁ, ଖାଲି ପ୍ଲିଜ୍ ୱେଟ୍ 1 ସେକେଣ୍ଡ। ତ ମୁଇଁ ଯାହାକେ ମେହମାନ କହିକିରି କହୁଥିଲି ନା, ସେ ମେହମାନ ହଉଛନ୍ ଏଦେ। ଦେଖୁଛ, ଦୁଇଟା ଗୋଡ଼େ ଠିଆ ହେଇଛେ। ତ ସେ ମେହମାନକେ ମୁଇଁ ଏଖେନ୍ ନେଇକିରି ଯିବି। ଆଉ କାନ୍ କୁନା ଲଗା ହଉଛେ, କାନ୍, ଆଁଖ, ହାତ, ଗୋଡ଼ ସବୁ ଲଗା ହଉଛେ। ବାକି ଫିଟିଂ ତ ନିହା ସରେ, ଫିଟିଂ ସରିଲା ପରେ ମୁଇଁ ନେଇକିରି ଯିବି। ଆଉ ଏନେ ଅଛନ୍ ମୋର୍ ବଢ଼ିଆ ବଢ଼ିଆ ଭାଇ ଦୁଇଟା ଅଛନ୍, କାନ୍ ହାତ ଲଗେଇ ଦଉଛନ୍, ଡକ୍ଟରୀ ଟିକେ କାମ କରୁଛନ୍। ଆଉ ତାଙ୍କେ ତ ଚିହ୍ନି ପାରୁଥିବ, ମୋର୍ ଏରିଆର ଲୋକ, ମୋର୍ ଭାଇ ହେ। ଆଉ ଇତାର ଲାଗି ହିଁ ମୁଇଁ ଆଜ୍ ମୋର୍ ମେହମାନକେ ମୁଇଁ ପାଇପାରିଛେଁ, ଆଉ କମ୍ ରେଟ୍ରେ ବି ମୁଇଁ ପାଇପାରିଛେଁ। ତ ଚଲ, ପୁରା ଫିଟିଂ ହେଇ ସାରିଲା ପରେ ମୁଇଁ ନେଇକିରି ଯିମା। ଆଉ ତ ଯାହାକେ ବି ଯଦି ଦରକାର ବୋଇଲେ TVS showroom ଆମର ବଡ଼ଗାଁରେ ଅଛେ, ଆଉ କଲେଜ ସାମ୍ନାରେ ଉପସ୍ଥିତ ଅଛେ, ଆସିକିରି ନେଇଯାଇ ପାରବ, କମ୍ ରେଟ୍ରେ ବି ନେଇଯାଇ ପାରବ। ମୋର୍ ଭାଇକେ କଣ୍ଟାକ୍ଟ କରବ। ଦଲନିଆ TVS। ଦଲନୀୟ TVS ପରେ। ଧୁଆ ଧୁଇ ସରଲା ଏଖେନ୍ ତାକେ ଟିକେ ପ୍ୟାଣ୍ଟ ପୁଣ୍ଟା ଟିକେ ପିନ୍ଧେଇ ହେବା, ଫୁଲ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ କରି ଯେନ୍ଟା ବି ମିଲୁଛେ ଏତ୍କିରେ ଖୁସି ହେବାର କଥା। ଆଉ ଏଇଟା ତ ଫୁଲ୍ ପ୍ୟାଣ୍ଟ ଆକ୍ଚୁଆଲି ନୁହେଁ, ହାଫ୍ ପ୍ୟାଣ୍ଟ। ତ ହାଫ୍ ପ୍ୟାଣ୍ଟ ପିନ୍ଧା ହଉଛେ, ଧୁଇ ଧୁଆ ସାରିକିରି ସଫା ସୁତୁରା କରିକିରି ଏଇଟା ହାଫ୍ ପ୍ୟାଣ୍ଟ ପିନ୍ଧଉଛୁଁ। ଆଉ ଆକ୍ଚୁଆଲି ନାଡ଼ା କେନ୍ତା ବନ୍ଧା ହେସି ଦେଖ, ହାଫ୍ ପ୍ୟାଣ୍ଟରେ ଏଇଟା ବଢ଼ିଆ ନାଡ଼ା ଦେଇଛେ, ଢିଲା ହେଇଗଲେ ଫେର୍ ନାଡ଼ାକେ ଟାଇଟ୍ କରିଦେବ ନା ଦାଦା? ଯାହା ହେଲେ ବି ମେହମାନ ତ ଆଏ, ଆମେ ଯେନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ତାକେ ବି ତ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧେ ଲାଗ୍ବା, ସୁନ୍ଦର ଟିକେ ଦେଖେଇ ଲାଗ୍ବା। ସୁନ୍ଦର ନି ଦେଖିଲେ ବସି କାଁଜେ ମଜା ନି ଲାଗେ। ଦେଖୁଛ, ବିହା ହେଲେ ନୂଆ ନୂଆ ଭୁଆସନରା ଦେଖୁଛ କେନ୍ତା ଲିପଷ୍ଟିକ୍ ଲଗେଇକିରି ବାହାରସନ୍, ଅଲତା ଲଗେଇକିରି ବାହାରସନ୍। ତ ହେନ୍ତା ଏଇଟା ବି ତ ଆମର ନୂଆ ମେହମାନ ଗୋଟେ ଯାଉଛନ୍, ତ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧେଇକିରି ନେଇ ଲାଗ୍ବା ନା। ତ ହେଇଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲୁ, ରେଡ଼ି ହେଇଗଲା ଏଖେନ୍।
ଆକ୍ଚୁଆଲି ମୁଇଁ ମୋର୍ ମେହମାନକେ ଏଖେନ୍ ମୁଇଁ ପାଇଗଲି ଆଉ ଫାଇନାଲ୍ ସବୁ କାମ ସରିଗଲା। ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ଧୁଆ ଧୁଇନୁ ସଫାସୁଫି କରିକିରି ସବୁ ସରିଗଲା। ଆଉ ଯେହେତୁ ମୁଇଁ ପଇସା ବି ଦେଇଦେଲି ଆଉ ମୋର୍ ମେହମାନକେ ମୋତେ ମାନେ ମୋର୍ ଭାଇମାନେ ଏଖେନ୍ ମୋତେ ହ୍ୟାଣ୍ଡ ଓଭର ଦେବେ। ତ ଚલો ମୋର୍ ପୁରା ବ୍ଲଗ୍ ଦେଖ, ପୁରା ଭିଡ଼ିଓ ଦେଖ, ମଜା ଲାଗ୍ବା, ଭଲ ଲାଗ୍ବା।
ଚାବିଟା ଧର।
Okay, thank you. ଧର ଧର, ଆରେ ମୁଇଁ କରିବି, ଆସ ନା, ଧର।
ଏଇଟା ଆମର ବଡ଼ଗାଁ ଦଲାନିଆ ମୋଟର୍ସ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ସବୁଠୁ କମ୍ ରେଟ୍ରେ ଦେଉଛୁ। ଆମର ଆଜି ଦଲାଲି ଗୋଟେ ଦେଉଛୁ କମ୍ ରେଟ୍ରେ ଗାଡ଼ି। ଆଉ ଏଇଟା ଆମର ଫାଇନାନ୍ସର, ଏଇଟା ଆମର ସବୁ ଷ୍ଟାଫ୍ ଅଛନ୍। ଜୟ ହିନ୍ଦ।
ଆକ୍ଚୁଆଲି ମୁଇଁ ଆସିଲା ବେଲେ ମୋର୍ ପୁରା ଭିଡ଼ିଓ ଦେଖିଥିବ, କାଣା ବୋଇଲେ ଆଇଲା ବେଲେ ମୁଇଁ ମୋର୍ ବାଇକ୍ରେ ଆସିଲି, ମୋର୍ ଗାଡ଼ିରେ ଆସିଲି। ବାକି ଏଖେନ୍ ମୁଇଁ ଯେହେତୁ ନୂଆ ଗାଡ଼ି ଗୋଟେ ନେଇକିରି ଯାଉଛେଁ, ନୂଆ ମେହମାନ ଗୋଟେ ନେଇକିରି ଯାଉଛେଁ, ତ ସେଥିଲାଗି ମୁଇଁ ମୋର୍ ନୂଆ ମେହମାନଟା କିଛି ମୋର୍ ଗାଡ଼ିଟା ମୁଇଁ ଛାଡ଼ିଦେଲି। ଆଉ ଯେହେତୁ ମୋର୍ ଶଲା ଅଛି, ତ ମୋର୍ ଶଲାକେ ମୁଇଁ ଜିମ୍ମେଦାରୀ ଦେଇ ଦଉଛେଁ। ମୋର୍ ଶଲା ମୋର୍ ଗାଡ଼ିକେ ନେଇକିରି ଯିବା ଆଉ ମୁଇଁ ମୋର୍ ନୂଆ ମେହମାନକେ ନେଇକିରି ଯାଉଛେଁ। ମୋର୍ ପୁରା ବ୍ଲଗ୍ ଦେଖ, ଆଉ ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ସିଓର କରବ, ନିଶ୍ଚୟ କରବ। Thank you all of you. ଯେହେତୁ ମୁଇଁ ଘରକେ ନୂଆ ମେହମାନ ନେଇକିରି ଯାଉଛେଁ, ଦେଖିପାରୁଥିବ, ତ ସେଥିର୍ଲାଗି ମୁଇଁ ଏଖେନ୍ ପୁରା ଟାଙ୍କି ଫୁଲ୍ କରିକିରି ନେବି ଆଉ ପୁରା ଫୁଲ୍ ପେଟ୍ରୋଲ ଭରିକିରି ନେବି। ତାରପରେ ଯାଇକିରି ଯେନ୍ଟା କର୍ମା କର୍ମା। ଦେଖ, ଫୁଲ୍ ତେଲ ହେଇ ଆସଲାନ। ଯେହେତୁ ନୂଆ ମେହମାନ ଆଏ ନା, ତ ତାକେ ପେଟ ଭରା ଖାନା ଦେଇ କାଞ୍ଜେ ଲାଗ୍ବା। ଆଉ ପୁରା ଫୁଲ୍ ତେଲ ବି ଭରି ପକାଲି। ଦେଖ, ଉଛଲି ଗଲା ଯାକର ମୁଇଁ ଭରଲି ନ। ଆଉ ମୁଇଁ ପେଟ୍ରୋଲ ଭରି ସାରିଲା ପରେ ମୁଇଁ ଏଖେନ୍ ଯେହେତୁ ନୂଆ ମେହମାନ ଗୋଟେ ମୁଇଁ ନେଇକିରି ଯାଉଛେଁ, ତ ସେଥିର୍ଲାଗି ମୁଇଁ ମିଠା ଟିକେ ନେଇକିରି ଯାଉଛେଁ। ଆଉ ମିଠା ଦୋକାନରେ କାଣା କାଣା ଅଛି, ଚଲ ମୁଇଁ ତମକେ ଦେଖଉଛେଁ, ଆଉ ପୁରା ଦେଖ। ପହଲା ମିଠା ଦେଖ, ବୁନ୍ଦି ଲଡ଼ୁ ଅଛେ, କାଁ କାଁ ଲଡ଼ୁ ଅଛେ, ତ ମୁଇଁ ନାଁ ଗୁରାକ ନି ଜାନି। ବାକି ଏତ୍କି ଭିତରୁ ମୁଇଁ ଯେନ୍ଟା ହେଲେ ଗୋଟେ ନେଇକିନା ଯିବି, ଯେନ୍ଟାକି ଆମର ବଡ଼ଗାଁ ବସ୍ ଷ୍ଟାଣ୍ଡରେ ଅଛେ, ଲିମ୍ ତଲେ ଯେନ୍ ଦୋକାନଟା ଅଛେ, ସେ ଦୋକାନରୁ ହିଁ ମୁଇଁ ନେଇକିରି ଯାଉଛେଁ। Okay, thank you. ତ କାଁଜେ ବୋଇଲେ ଏତ୍କି ମିଠା ମୁଇଁ ନେଇଥିଲି, ତ ସେଥିର୍ଲାଗି ମୋତେ ଏଇଟା ଗୋଟେ ମିଠାଟେ ଫ୍ରି ଦେଇଛନ୍। ତ ଗାଡ଼ି ଘିନଲି, ମିଠା ଘିନଲି, ତେଲ ଭରଲି, ସବୁ ଭରଲି। ଖାଲି ଏଖେନ୍ ମେନ୍ ଜିନିଷ୍ ରହିଗଲା ଆମର ପୂଜା ସରଞ୍ଜାମ ଟିକେ ଘିନମା। ଆଉ ପୂଜା ସରଞ୍ଜାମ ବି ଆମର ଦାଦା ଅଛନ୍, ବାହାର ବି କରିଦଉଛନ୍। ତ ପୂଜା ସରଞ୍ଜାମ ଟିକେ ଘିନମା, ତାରପରେ ଆମେ ଘରକେ ଯିମା।
All the best.
Okay, thank you brother. ତ ମୁଇଁ ଗାଡ଼ି ନେଇକିନା ପଲେଇ ଆସିଲି। ଏଖେନ୍ ମୋର୍ ନାନୀ ଘର ଟିକେ ଢୁକସି ଆଉ ଦେଖମି ମୋର୍ ଗାଡ଼ି ଟିକେ କେନ୍ତା ଅଛେ, କାଣା ଅଛେ। ତ ଦେଖ, ଫୁଟବଲ କୁଇନ୍, ବାକି ଫୁଟବଲ ତ ନିହା ଆସେ, ଏଇଟା କୁଇନ୍ ପଲେଇ ଆସିଲା। ଆଉ ଏଇଟା ଟିକେ ବଦମାସି କରବା। ଓଇ, କାଁ କରୁଛୁ ଆଁ? ତ ଚଲ ଘର ଭିତରକେ ଟିକେ ଯିମା। ଚଲ, ଆଗେ ଚଲ। ବଦମାସ। ସେ ଛୋଟୁଟା ହଉଛେ ଫୁଟବଲ ଆଉ ବଡ଼ଟା କୁଇନ୍, ତାର ମା ନା ବେଟୁସ୍କି। ଆସ, ଚलो आगे चलो, आगे चलो, आगे चल, आगे चल।
କ୍ୟାମେରାମ୍ୟାନ।
ये ले चाबी।
Thank you.
और देख ले गाड़ी मेरा कैसा है।
ଦେଖ, ଯାଉଛି।
ଆଉ ଦେଖମା ନାନୀ ମୋର୍ କେତେ ଖୁସ୍ ଅଛେ ମୋର୍ ଗାଡ଼ି ଦେଖିକିରି, ପସନ୍ଦ କରଲା କି ନି କରି ଟିକେ ଦେଖମା କାଣା କହୁଛେ ଯେ। ପହିଲା ଗାଡ଼ିଟା ଟିକେ ଦେଖିନେବୁ। ଯେହେତୁ ମୁଇଁ ନୂଆ ଗାଡ଼ି ଗୋଟେ ଆଣିଛେ, ନୂଆ ମେହମାନଟେ ଆଣିଛେ, ତ ସେଥିଲାଗି ମିଠା ଟିକେ ଆଣିଛେ। ଆଉ ବଡ଼ ବେଶୀ ଦେଇ ବେଶୀ ନି କେଁ, ତାରପରେ ଯିମା।
କଲର ଟିକେ ସିଧା କର ବାବୁ। ନେବି କେଁ ପ୍ଲେଟ୍? ଆଚ୍ଛା ବାବୁ।
ଚାରିଟା ଥିବା ରେ। ଏଟା ତୋର ନୁହେଁ ରେ।
କହିବୁ ନୁହେଁ ରେ, କାଁ ହେଲା? ଧରେ ତ ଲାଗି ମତେ ବାକି।
ଏ ତ ଏଇଟା ତୋର ରେ।
ଏ ମା, ଏନ୍ତା ଦେବୁ କି ମୋକେ ଦେଖ ତ।
ଗୁଲଗୁଲା ତ।
ଗୁଲଗୁଲା ଆଉ ଚଲବା କିଛି ବହୁତ ଖୁସି ଅଛି ହେଲା।
ମିଠା କେନ୍ ହିସାବ ତି ଖାଉଛନ୍ ଦେଖ ଫୁଟୁ ଆଉ କୁଇନ୍। ତ ଆକ୍ଚୁଆଲି ମୁଇଁ ନାନୀ ଘର ବି ଢୁକି ଗଲି, ମିଠା ବି ଦେଇଦେଲି। ଆଉ ଏଖେନ୍ ମୁଇଁ ଘର ବାହାରୁଛେଁ। ବାକି ଘର ଯିବି କି କାହିଁ ଯିବି ତ ମୁଇଁ କିଛି କହି ନି ହେବାର୍। ଆଇଲି କି ମୋର୍ ଝେପଡ଼ିକେ ଦେଖ, ଦେଖ ରେ, ମୋର୍ ଝେପଡ଼ିକେ ଦେଖ, ଦେଖ ରେ, ଦେଖ ମୋର୍ ଝେପଡ଼ିକେ ଦେଖ। I I I I I I I.
ପାରିଲି।
ଏକ ନମ୍ବର ଦିଶଲା ପୁରା, ପୁରା ଏକ ନମ୍ବର ନା ଅଙ୍କି? ତ ଠିକ ହେ ତ?
ଠିକ ହେ, ପୁରା ଏକ ନମ୍ବର, ମସ୍ତ କଲର ବି ମସ୍ତ ଅଛି। ଆଉ ମୁଇଁ ତ ଚଲେଇ ପାରିଦେବି, ସେଥିର୍ଲାଗି ବହୁତ ଖୁସି।
ତମେ ବୁଢ଼ୀ ହୋ ଭାଇ?
ହଁ, ତମର ବୁଢ଼ୀ ହେ, ହେଥିର୍ଲାଗି ମୁଇଁ ଚଲାବି ନା।
ଓକେ। ତ ଛାଡ଼ ସେ କଥା। ସବୁନୁ ପହଲା ମୁଇଁ ମିଠା ଟିକେ ଆଣି ଦେଇଛେଁ, ପହଲା ମୋର୍ ଧନକେ ଟିକେ ମିଠା ଟିକେ ଖୁଆସି।
ହାଏ ଫ୍ରେଣ୍ଡସ୍, ମୋର୍ ଧନ ଭିଡ଼ିଓ ଯିଏ ଯିଏ ବି ଦେଖୁଛ, ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ।
ଓକେ, ଚଲ ମିଠା ଟିକେ ଖାଉଁ ପହଲା ନିକେ।
ହଇ।
ଇ ଟିଫିନରେ ମୁଇଁ ଦିନେ ପନିର ଖାଇଥିଲି, ଆଉ ସେ ଭିଡ଼ିଓଟା ତ ତମେ ଦେଖିଥିବ ଗଲା ଭିଡ଼ିଓରେ। ମୁଇଁ ଇ ଟିଫିନରେ ମୁଇଁ ପନିର ଖାଇଥିଲି। ତ ଇ ଟିଫିନରେ ମୁଇଁ ସେଥିଲାଗି ଉଧାର ଚୁକୁଛେଁ ଆଉ ମିଠା ଦଉଛେଁ। କାହିଁକି ବୋଇଲେ ଆମର ନୂଆ ସମ୍ପତ୍ତି ଗୋଟେ ଆଇଛେ, ତ ସେଥିଲାଗି ପହଲା ମିଠା ଟିକେ ମୋର୍ ଧନକେ ଦଉଛେଁ ଆଉ ଖୁଆଇ ବି ଦଉଛେଁ। ତାଙ୍କର ଜିନିଷ ତାଙ୍କେ ହିଁ ଖୁଆବି, ମୋର ଆଡ଼ୁ ନି ଖୁଆଏ। जलने वाले जलने दो, देखने वाले को देखने दो, है ना? ବାସ୍, ହେଇଗଲା, ଦିଅ, ସବୁ ଖାଇତି ବୋଲଛ। ମୋର୍ ଶାଲିକେ ଟିକେ ଖୁଆଇ ଦଉଁ।
ଧର, ତମେ ପହିଲା ଖୁଆଇଦିଅ।
ସେଇ ଖଣ୍ଡେଟା କି ଅଲଗାଟା?
ହେଇଟା ନ ଖୁଆଇ ଦିଅ ନା।
ମୋର୍ ଶାଲି ଦେଖିଥ ଭଲ୍ କରି। Thank you, thank you.
Thank you.
ଗରିବ ଦୁଖୀ ଲୋକ ବୁଆ, ଗୋଟେ ମିଠାକେ ମୁଇଁ ତିନି ତିନି ଖଣ୍ଡ ଭାଗ କରିକିରି ଦେସି, ଖରାପ ନି ଭାବବ।
वाह वाह वाह!
ଦେଖ ଡେରିଆ ଦେଖ, ଡେରିଆ ଖୁଆଇଛେ ମୋର୍ ଶାଲି।
क्या बात है!
चलता है। फिर देखो आगे आगे होता है क्या। କାଁଜେ ବୋଲେ ମୋର୍ ସମ୍ପତ୍ତିକେ ଏଖେନ୍ ଧୋଇବାର ଅଛେ, ପୂଜା କରବାର ଅଛେ, ଦୁନିଆ ସାରା କାମ କରବାର ଅଛେ। ତ ମୋର୍ ଭିଡ଼ିଓରେ ପୁରା ବନି ରହ। ଆମର୍ ସମ୍ପତ୍ତିକେ ତ ଆମର୍ ଘରକେ ମୁଇଁ ଢୁକେଇ ଦେଲି, ବାକି ମୋର୍ ମାର୍ ଖୁସି ଟିକେ ଦେଖ। ଏ ମା, କେନ୍ତା ଅଛେ?
ଏକ ନମ୍ବର।
ଏକ ନମ୍ବର ଅଛେ ପରେ। ମୋର୍ ମା ଯେହେତୁ କହିଦେଲା ଏକ ନମ୍ବର ଅଛେ, ତ ପୁରା ଏକ ନମ୍ବର ଅଛେ।
ବଢ଼ିଆ ଅଛି।
ବଢ଼ିଆ ଅଛେ ପରେ।
ବାପା।
ତ ଏଇଟା ଖାଲି ମୋର୍ ବାପାର ଲାଗି ହିଁ ଗିଫ୍ଟ କରାହେଲା, ଏଇଟା ମୋର୍ ବାପାକେ ହିଁ ଦିଆହେଲା।
ଲୋକ ଠକ ବି ଆଣିଛୁ ନା ହେଲମେଟ।
ବସ। ତ କେନ୍ତା ଦିଶୁଛୁ ଆମେ ବାପ ଖାଲି କହ ଟିକେ, ଏକ ନମ୍ବର ଦିଶୁଛୁ ନା?
ହଁ।
ତ ଏକ ନମ୍ବର ଦିଶୁଛୁ ବୋଇଲେ ଲାଇକ୍ ଗୋଟେ ହେଇଯାଉ ନା ବାପା?
ହଁ ଆଜ୍ଞା।
ପୁରା ଖୁଶ ତ?
ବଢ଼ିଆ ପୁରା।
ଓକେ।
ଏକ ନମ୍ବର।
ତ ଚଲ, ପହଲା ଯେହେତୁ ବାହାରୁ ଆଇଛେ ଗାଡ଼ିଟା, ଥରେ ଧୋଇ ଧୁଆ ଦେମା, ହେନୁ ପୂଜା ପାଠ ଟିକେ କର୍ମା, ତାରପରେ ଯେନ୍ଟା କର୍ମା କର୍ମା। ପହଲା ମୁଇଁ ବି ଖରା ଥି ଆଇଛେ, ଗରମ ଥି ଆଇଛେ, ଦେଖୁଛ ମୋର୍ ଚେହେରା କେନ୍ ହିସାବରେ ଦିଶୁଛେ। ତ ସେଥିଲାଗି ପହଲା ଗଦା ବୁଡ଼ା ଟିକେ କରି ପକାସି, ହେନୁ ଆମର୍ ନୂଆ ମେହମାନ କେ ବି ଟିକେ ଗଧେଇ ଗୁଧା ଦଉଁ, ଭଲ୍ ଲାଗ୍ବା, ମଜା ଲାଗ୍ବା। ତାରପରେ ଆମର୍ ପୂଜା ପାଠ କେନ୍ତା କରାହେସି ସେ ଜିନିଷଟା ବି ମୁଇଁ ଦେଖଉଛେଁ, ଆଉ ମୋର୍ ପୁରା ଭିଡ଼ିଓରେ ଦେଖ, ସ୍କିପ୍ ଖାଲି ନି କର। ତ ଗାଡ଼ିକେ ପହଲା ଟିକେ ଧୋଇ ଦଉଁ, ତାରପରେ ଯାଇକିରି ଆମେ ଗଦା ବୁଡ଼ା କର୍ମା, ଯେହେତୁ ନୂଆ ଆଇଛେ। ତ ଗାଡ଼ିକେ ମୁଇଁ ଏଖେନ୍ ଧୋଇ ସାରିଦେଲି, ତାରପରେ ଏଖେନ୍ ମୁଇଁ ଗଦା ବୁଡ଼ା କରସି। ଗଦା ବୁଡ଼ା କଲା ପରେ ମୋର୍ ବାପା ବି ଗାଧେଇ ବୁଡ଼ି ସାରିଥିମେ, ଦର୍ଶନ ଟିକେ କର୍ମେ, କଲା ପରେ ଗାଡ଼ିକେ ଟିକେ ପୂଜା କର୍ମା। ତ ମୋର୍ ବାପା ବି ଏଖେନ୍ ଦର୍ଶନ କରି ସାରିଦେଲେ, ବାକି ଦର୍ଶନର ଭିଡ଼ିଓଟା ମୁଇଁ ଦେଖେଇ ନି ପାରିଲି, କାଁଜେ ବୋଇଲେ ମୁଇଁ ଗାଧୁଥିଲି। ତ ସେଥିଲାଗି ମୋର୍ ଗାଧି ସାରବାର୍କେ ଦର୍ଶନ କରି ସାରିଦେଲେ। ଆଉ ଏଖେନ୍ ଏଇଟା ତୈୟାରୀ ଚଲିଛେ ଗାଡ଼ି ପୂଜା କରବାର୍ ଲାଗି। ଆକ୍ଚୁଆଲି ଆଜ୍ ଆମର୍ ଘରକେ ନୂଆ ମେହମାନ ଗୁଟେ ଆଜ୍ ଆମେ ଆଣିଛୁଁ, ଆଉ ନୂଆ ବିଶ୍ୱକର୍ମା ଗୁଟେ ଆଜ୍ ଆମର୍ ଘରକେ ଯେହେତୁ ଆସିଛନ୍। ତ ଯେହେତୁ ମୋର୍ ବାପା ଅଲେଖ ମହିମା ଧର୍ମର ଗୋଟେ ଭକ୍ତ ହନ୍, ଆଉ ଆମକେ ମୋର୍ ବାପାର ଗୁରୁ ମାନେ ଆମର୍ ଗୁରୁ, ତ ଆମର୍ ଗୁରୁ ଆମକେ ଯେନ୍ଟା ଶିଖେଇଛନ୍ ସେତ୍କିରେ ଆମେ ବିଶ୍ୱକର୍ମା ଭଗବାନକେ ଆମେ ପୂଜା କର୍ମୁ। ଆଉ ମୋର୍ ବାପା ହିଁ ସେଟା ପୂଜା କରବେ। ଆଉ ମୋର୍ ବାପା କେନ୍ତା ପୂଜା କରୁଛନ୍, ମୋର୍ ପୁରା ଭିଡ଼ିଓ ଦେଖ। ଯଦି ଭଲ୍ ଲାଗ୍ବା, ମଜା ଲାଗ୍ବା ବୋଇଲେ ଲାଇକ୍ଟେ କରବ, ସବସ୍କ୍ରାଇବ୍ କରବ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ଯଦି ନୂଆ ଅଛ ବୋଇଲେ ସବସ୍କ୍ରାଇବ୍ଟେ କରିଦେବ।
ଅଲେଖ ଗୁରୁ ମହିମା, ଅଲେଖ ମହିମା, ଅଲେଖ ବିଶ୍ୱକର୍ମା, ଅଲେଖ ଗୁରୁ ମହିମା।
ଧନ ବାବା।
ବାସ୍, ହେଇଗଲା।
ଇଟା ନିହାନେ।
ବାସ୍, ଥରେ ବାନ୍ଧି ଦିଅ, ହଁ।
ମୋରଟା।
ରହ।
ନଡ଼ିଆଟା ଫୁଟାମି।
ମିଠା ଖଣ୍ଡେ ଦେଇଦିଅ। ତ ଫାଇନାଲି ଆମେ ପରିବାର ମିଶିକିରି ମୋର୍ ମା, ମୋର୍ ବାପା, ମୁଇଁ ଆମେ ପୂଜା କରି ବି ସାରିଦେଲୁ। ଆଉ ମନରେ ବିଶ୍ୱାସ ଥିଲେ, ଆତ୍ମବିଶ୍ୱାସ ଥିଲେ, ଆମର୍ ଗୁରୁ ଆମକେ ଯେନ୍ଟା ଶିଖେଇଛନ୍ ଆମେ ସେ ଜିନିଷଟା ହିଁ କରସୁଁ। ଆଉ ଆମର୍ ପୂଜା କେନ୍ତା ଲାଗଲା, ଆମର୍ ଭିଡ଼ିଓ କେନ୍ତା ଲାଗଲା, ମତେ ପ୍ଲିଜ୍ ଦୟା କରିକିରି ମତେ କମେଣ୍ଟରେ ଜଣାଅ।
ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍ଟେ କର, ସେୟାରଟେ କର। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଆମର୍ ନେକ୍ସଟ ଭିଡ଼ିଓରେ। Bye bye.